ଦେଖ ପାଟରାଣୀ, ମୁଁ ଜଣେ ମା। ଜଣେ ମା ହିସାବରେ ମୋ ଝିଅ ପାଇଁ ଟିକେ ନ୍ୟାୟ ମାଗୁଥିଲି। ରାଜକୁମାରୀ ହେଇ ଜନ୍ମ ହେଇଥିଲା, ସେ କ'ଣ ଏତେ କଷ୍ଟ ସହିପାରିବ?
ସେ ତ ଆଉ ରାଜକୁମାରୀ ହେଇନାହିଁ। ରାଜକୁମାରୀର ସମ୍ମାନ ତା ପାଖରୁ କେବେଠୁ ଚାଲିଯାଇଛି। ଭବିଷ୍ୟତରେ ମଧ୍ୟ ତାକୁ ରାଜକୁମାରୀର ସ୍ଥାନ କେବେ ବି ଦିଆଯିବନି।
ଏସବୁ କ'ଣ ପାଇଁ?
ଆପଣ ଅନେକ ଦୂରରୁ ଆସିଛନ୍ତି ରାଣୀମା, କ୍ଳାନ୍ତ ଥିବେ। ଫଳ ଟିକେ ଖାଇ ନିଅନ୍ତୁ, ତାପରେ ଆମ ଅନ୍ୟ ରାଣୀମାନଙ୍କ ସହିତ ଆପଣ ଦେଖା ହେବେ।
ମୁଁ ତ ଏଠି ଅତିଥି ନୁହେଁ।
ଗଜପତିଙ୍କ ଦରବାରକୁ ଯିଏ ଆସନ୍ତି ସିଏ ଆମର ଅତିଥି। ଉତ୍କଳ ମାଟିରେ ଅତିଥିଙ୍କୁ ଦେବତା ସଦୃଶ ବିଚାର କରାଯାଏ।
ରାଜଦରବାରରେ ପୁରୁଷୋତ୍ତମ ଆମ ଦୁହିଁଙ୍କୁ ଅଭ୍ୟର୍ଥନା କଲେ। ତାଙ୍କର ରାଣୀଙ୍କର ବ୍ୟବହାର ବି ବହୁତ ଭଲ। ପ୍ରକୃତରେ ମୋ ସ୍ୱାମୀ ଭୁଲ କରିଛନ୍ତି। ଯଦି ସେ ଗଜପତିଙ୍କୁ ଚଣ୍ଡାଳ ବୋଲି କହି ବିବାହ ପ୍ରସ୍ତାବକୁ ଭାଙ୍ଗି ଦେଇନଥାନ୍ତେ, ତାହେଲେ ଗଜପତି କେବଳ ଦ୍ୱିତୀୟ ଥର କାଞ୍ଚି ରାଜ୍ୟ ଉପରେ ଆକ୍ରମଣ କରିନଥାନ୍ତେ। ଆଜି ହୁଏତ ପଦ୍ମାବତୀ ଏଭଳି ଏକ ଦୁର୍ଭାଗ୍ୟରୁ ରକ୍ଷା ପାଇଯାଇଥାନ୍ତା।
ମୁଁ ଜାଣିଛି ରାଣୀମା, ଆପଣଙ୍କ ମନ କଷ୍ଟର କାରଣ କ'ଣ, କେଉଁ ଘଟଣା ଆପଣଙ୍କୁ ମାନସିକ ଆଘାତ ଦେଇଛି। ପଦ୍ମାବତୀ ଆଜି ଯେଉଁ ଅବସ୍ଥା ଦେଇ ଗତି କରୁଛନ୍ତି, ସେଥିପାଇଁ ମୁଁ ମଧ୍ୟ ଦୁଃଖିତ।
ତାହେଲେ କ'ଣ କଳିଙ୍ଗର ରାଣୀମାନେ ଚାହାନ୍ତିନି ପଦ୍ମାବତୀ ଗୋଟିଏ ଚଣ୍ଡାଳକୁ ବିବାହ କରୁ ବୋଲି? ତେବେ ତ ମୋ ପଦ୍ମାବତୀର ଭାଗ୍ୟ ବଦଳିଯିବ। ତା ଜୀବନ ଅନ୍ଧକାର ଭିତରେ ଆଶାର ଆଲୋକ ଦେଖାଯିବ।
ଅସମ୍ଭବ। ସତ୍ୟଭାମା ଆପଣଙ୍କୁ କ'ଣ କହିଛି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଗଜପତିଙ୍କର ପାଟରାଣୀ। ପଦ୍ମାବତୀ ବିଷୟରେ ମୁଁ ଆପଣଙ୍କୁ କହିବି, ତାର ଭାଗ୍ୟ ଆଗରୁ ଲେଖା ହେଇସାରିଛି। କୌଣସି ପରିସ୍ଥିତିରେ ମଧ୍ୟ ଗଜପତିଙ୍କର ନିର୍ଦ୍ଦେଶ ବଦଳିଯିବ ନାହିଁ।
ଦେଖ ପାଟରାଣୀ, ମୁଁ ଜଣେ ମା। ଜଣେ ମା ହିସାବରେ ମୋ ଝିଅ ପାଇଁ ଟିକେ ନ୍ୟାୟ ମାଗୁଥିଲି। ରାଜକୁମାରୀ ହେଇ ଜନ୍ମ ହେଇଥିଲା, ସେ କ'ଣ ଏତେ କଷ୍ଟ ସହିପାରିବ?
ରାଜକୁମାରୀ? ସେ ତ ଆଉ ରାଜକୁମାରୀ ହେଇନାହିଁ। ରାଜକୁମାରୀର ସମ୍ମାନ ତା ପାଖରୁ କେବେଠୁ ଚାଲିଯାଇଛି। ଭବିଷ୍ୟତରେ ମଧ୍ୟ ତାକୁ ରାଜକୁମାରୀର ସ୍ଥାନ କେବେ ବି ଦିଆଯିବନି।